ଇଏ ହେଉଛି ସେହି ଘରର ବଢ଼ିଲା ଝିଅ ତଥା ସୁନ୍ଦରୀ ସ୍ତ୍ରୀ, ଯାହାର ନାଁ ହେଉଛି ଜ୍ୟୋତି, କି ସୁରଜିତ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲା ଆଉ ସ୍ୱାମୀ ସହିତ ଭଡ଼ା ଘର ଭିତରେ ହସ ଖୁସିରେ ଜୀବନ ବିତାଉଥିଲା। କିନ୍ତୁ ଜ୍ୟୋତି ଯେ ସୁନ୍ଦରୀ ଥିଲା, ତା ସୁନ୍ଦରତା ହିଁ ତାର ଆଜି ଜୀବନ ନେଇଗଲା। ହଁ ଆଜ୍ଞା, ଆଉ ପୋଲିସ ପାଖରେ ମୁଣ୍ଡ ତଳକୁ କରି ବସିଥିବା ଇଏ ହେଉଛି ସେହି ସୁରଜିତ, ଯିଏକି ଜ୍ୟୋତି ଭଳି ଝିଅକୁ ଖୋଜି ଖୋଜି ବାହା ହେଇଥିଲା। ସେ ଜ୍ୟୋତିକୁ ବାହା ନହେଲେ ଆଉ କାହାକୁ ବାହା ହେବନି କଲି ଜିଦି କରି ବସିଥିଲା। କିନ୍ତୁ ଜ୍ୟୋତିକୁ ବାହା ହେଇଗଲା ପରେ ହଠାତ୍ କେମିତି ବଦଳି ଯାଇଥିଲା। ହଁ ଆଜ୍ଞା, 2015 ମସିହାର ଘଟଣା। ଜ୍ୟୋତି ଆଉ ସୁରଜିତ ଦୁଇ ଜଣ ବିବାହ କରିଥିଲେ। ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ୍ କରାଯାଇଥିଲା। ସୁରଜିତ ଗୋଟିଏ ଭଲ କମ୍ପାନୀରେ ଚାକିରି କରୁଥିଲା, ଦୁଇ ପଇସା ରୋଜଗାର କରୁଥିଲା। ଏପଟେ ଜ୍ୟୋତି ଗ୍ରାଜୁଏସନ୍ ପାସ୍ ପରେ ଘରେ ଥିଲା। ବାସ୍, ବାହାଘର ଠିକ୍ ହେଲା, ବାହା ହେଇ ଶାଶୁଘରକୁ ଚାଲି ଆସିଲା। ଜ୍ୟୋତି ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲା। ସୁନ୍ଦରତାରେ ମୋହ ହୋଇ ସୁରଜିତ ଘର ଲୋକଙ୍କ ଆଗରେ ଜିଦି କରି ବସିଥିଲା, ମୁଁ ଯଦି ବାହା ହେବି ତାହେଲେ ଜ୍ୟୋତିକୁ ହିଁ ବାହା ହେବି, ନଚେତ୍ ଆଉ କାହାକୁ ବିବାହ କରିବିନି ବୋଲି ଜିଦି କରିଥିଲା। ପୁଅର ଜିଦି ଅନୁସାରେ ତାର ବାହାଘର କରାଗଲା। ଜ୍ୟୋତି ଝିଅରୁ ସ୍ତ୍ରୀ ବନିଲା, ସୁନ୍ଦରୀ ସ୍ତ୍ରୀଟିଏ ବନି ଶାଶୁଘରକୁ ଗଲା। ଜ୍ୟୋତି ଘରେ ଯେମିତି ଥିଲା, ଶାଶୁଘରେ ମଧ୍ୟ ଠିକ୍ ସେମିତି ଥିଲା। ନିଜର କଥାଭାଷା ବ୍ୟବହାରରେ ଶାଶୁଘର ଲୋକଙ୍କୁ ଯେମିତି ମନ କିଣି ନେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ଅଲ୍ଲଳି ଝିଅଟିକୁ ଶେଷରେ ଏଇ ସ୍ୱାମୀ ଏମିତି ହନ୍ତସନ୍ତ କରିବ, ତାହା ଜ୍ୟୋତି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା। ଦର୍ଶକ ବନ୍ଧୁ, ବାହାଘରକୁ ଦିନ ପରେ ଦିନ ଗଡ଼ି ଚାଲିଲା, ବର୍ଷ ପରେ ବର୍ଷ ଗଡ଼ିଲା। ଜ୍ୟୋତି ଆଉ ସୁରଜିତର ଗୋଟିଏ ସନ୍ତାନଟିଏ ମଧ୍ୟ ଜନ୍ମ ହେଲା। କିନ୍ତୁ ପରେ ପରେ ଦୁହିଁଙ୍କର ଝଗଡ଼ା ଧୀରେ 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 ଆରମ୍ଭ ହୋଇଥିଲା। ଏପଟେ ଜ୍ୟୋତି କହୁଥିଲା କି ସେ ଯେହେତୁ ଗ୍ରାଜୁଏସନ୍ ପାସ୍ କରିଛି ଏବଂ ଆଗକୁ ପାଠ ପଢ଼ିବାକୁ ଯାଉଛି, ସେଥିପାଇଁ ତା ନିଜର ଖର୍ଚ୍ଚ ଉଠାଇବା ପାଇଁ ସେ ଗୋଟେ ଚାକିରିଟିଏ କରିବା ପାଇଁ ଚାହୁଁଥିଲା। ଏପଟେ ସୁରଜିତ ଜ୍ୟୋତି କଥାରେ ରାଜି ହୋଇଯାଇଥିଲା। ଜ୍ୟୋତି ମଧ୍ୟ ଗୋଟିଏ ଛୋଟ କମ୍ପାନୀରେ ଚାକିରି କରିବା ଆରମ୍ଭ କଲା, ଦୁଇ ପଇସା ରୋଜଗାର କଲା, ନିଜ ଗୋଡ଼ରେ ନିଜେ ଠିଆ ହେଲା, ନିଜର ଖର୍ଚ୍ଚ ନିଜେ ବାହାର କଲା। ସୁରଜିତ କିଛି କହୁନଥିଲା। କି ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ାଟା କେଉଁ ଘରେ ନଥାଏ, ଠିକ୍ ସେମିତି ଜ୍ୟୋତି ଆଉ ସୁରଜିତ ଭିତରେ ମଧ୍ୟ ଥିଲା। ଟିକେ ଟିକେ କଥାରେ ଦୁହିଁଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। କେତେବେଳେ ସୁରଜିତର ଭୁଲରେ ଜ୍ୟୋତି ରାଗି ଯାଉଥିଲା, କେତେବେଳେ ଜ୍ୟୋତିର ଭୁଲରେ ସୁରଜିତ ରାଗି ଯାଉଥିଲା। କିନ୍ତୁ ଦୁହିଁଙ୍କ ଝଗଡ଼ା ଭିତରେ ସୁରଜିତ ନିଜ ସ୍ୱାମୀ ପଣିଆର ଏମିତି ଫାଇଦା ଉଠେଇବ, ତାହା ଜ୍ୟୋତି ମଧ୍ୟ ଭଲସେ ଜାଣିପାରିନଥିଲା। ହଁ ଆଜ୍ଞା, ସ୍ୱାମୀ ବୋଲି ସେ ଧୀରେ ଧୀରେ ଜ୍ୟୋତି ଉପରକୁ ହାତ ଉଠାଇବା ଆରମ୍ଭ କଲା। ସ୍ତ୍ରୀ କିଛି କହିପାରୁନଥିଲା, କିଛି କରିପାରୁନଥିଲା। ସ୍ୱାମୀକୁ ଛାଡ଼ି ନିଜ ବାପଘରକୁ ମଧ୍ୟ ଯାଇପାରୁନଥିଲା। ଦେଖୁ ଦେଖୁ ସ୍ୱାମୀର ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଲା। ଜ୍ୟୋତି ମୁହଁ ଖୋଲିଲେ ଏବେ ସୁରଜିତ ତାକୁ ହାତ ଉଠାଇ ମାଡ଼ ମାରୁଥିଲା। ଏମିତିକି ଠେଙ୍ଗା, ବାଡ଼ି, ବେଲ୍ଟ ଯେଉଁଥିରେ ପାରୁଥିଲା ଜ୍ୟୋତିକୁ ପିଟୁଥିଲା। କିନ୍ତୁ ଜ୍ୟୋତିର ସହିବା ଶକ୍ତି ଏବେ ସରି ସରି ଯାଉଥିଲା। ଦିନକର କଥା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁଣି ଥରେ ଝଗଡ଼ା ହେଇଥିଲା। ପିଲାଟା ଆଗରେ ସ୍ୱାମୀ ସ୍ତ୍ରୀ ଏମିତି ଝଗଡ଼ା କରୁଥିଲେ, ଆଉ ସେଇ ପିଲା ଆଗରେ ହିଁ ସୁରଜିତ ଜ୍ୟୋତିକୁ ମାଡ଼ ମାରିବା ଆରମ୍ଭ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେହି ଦିନ ହିଁ ଜ୍ୟୋତି ବାପଘର ଲୋକଙ୍କୁ ଡକାଇଥିଲା, ବାପାଘର ଲୋକଙ୍କ ସହିତ ନିଜ ବାପଘରକୁ ଚାଲି ଯାଇଥିଲା। ଆଉ କେବେ ଜ୍ୟୋତି ଏହି ସୁରଜିତ ପାଖକୁ ଆସିବ ନାହିଁ ବୋଲି ସୁରଜିତକୁ ମୁହେଁ ମୁହେଁ ଜବାବ ଦେଇ ଦେଇଥିଲା। କିନ୍ତୁ 2ରୁ 3 ମାସ ପରେ ସୁରଜିତ ପୁଣି ଥରେ ଶ୍ୱଶୁର ଘରକୁ ଯାଇଥିଲା, ଜ୍ୟୋତି ସହିତ କଥାବାର୍ତ୍ତା କରିଥିଲା, ତାକୁ ବୁଝାସୁଝା କରିଥିଲା, ତାକୁ ଭୁଲ ମାଗିଥିଲା ଆଉ ନିଜ ସହିତ ସ୍ତ୍ରୀ ଜ୍ୟୋତିକୁ ପୁଣି ଥରେ ନିଜ ପାଖକୁ ନେଇ ଆସିଥିଲା। ଦର୍ଶକ ବନ୍ଧୁ, ପୁଣି ଥରେ ସବୁକିଛି ଠିକ୍ଠାକ୍ ଥିଲା, ସବୁକିଛି ସ୍ୱାଭାବିକ ଥିଲା। ଜ୍ୟୋତି ସେମିତି କାମ କରିବାକୁ ଯାଉଥିଲା, ସୁରଜିତ ସେମିତି ନିଜ ଡ୍ୟୁଟିକୁ ଯାଉଥିଲା। କିନ୍ତୁ ପୁଣି ଥରେ କୌଣସି ଏକ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗିଥିଲା। ଦର୍ଶକ ବନ୍ଧୁ, ସେ ଝଗଡ଼ାରେ ସୁରଜିତ ଏତେ ରାଗି ଯାଇଥିଲା, ଏତେ ରାଗି ଯାଇଥିଲା, ସେ ଆଉ ନିଜକୁ ସମ୍ଭାଳି ପାରିନଥିଲା। ଆଉ ତାର ଭିତରେ ଜ୍ୟୋତି ତାକୁ ଯେଉଁ ମଝିରେ ଛାଡ଼ି ଚାଲି ଯାଇଥିଲା, ତାର ରାଗ ମଧ୍ୟ ସୁରଜିତକୁ ଆହୁରି ଖାଇ ଦେଇଥିଲା। ପରେ ଗୋଟିଏ ଠେଙ୍ଗା ଧରିଥିଲା, ସେ ଜ୍ୟୋତିକୁ ପିଟି ପିଟି ଦରମରା କରିଦେଇଥିଲା। ଏମିତିକି ସାହି ପଡ଼ିଶା ଲୋକ ମଧ୍ୟ କ'ଣ ହେଲା ବୋଲି ସୁରଜିତର ଘର ଭିତରେ ପଶିଥିଲେ, ସୁରଜିତକୁ ଛଡ଼ାଇ ଆଣିଥିଲେ, କିନ୍ତୁ ସୁରଜିତ ସମ୍ଭାଳି ପାରିନଥିଲା। ସେମିତି ସାହି ପଡ଼ିଶା ଲୋକଙ୍କ ଆଗରେ ନିଜ ଘର ଭିତରେ ସ୍ତ୍ରୀ ଜ୍ୟୋତିଟାକୁ ପିଟି ପିଟି ସେଇଠି ମାରି ଦେଇଥିଲା। ସଙ୍ଗେ ସଙ୍ଗେ ସାହି ପଡ଼ିଶା ଲୋକ ଜ୍ୟୋତି ଘରକୁ ଫୋନ୍ କରିଥିଲେ, ତାର ବାପା ମାଆଙ୍କୁ ଡକାଇଥିଲେ ଆଉ ତାକୁ ହସ୍ପିଟାଲ ନେବାକୁ ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହସ୍ପିଟାଲ ନେଉ ନେଉ ମଝି ରାସ୍ତାରେ ହିଁ ଜ୍ୟୋତି ମରିଯାଇଥିଲା। ପରେ ଏ ବାପା ମା ଦୁଇଟା ଆଉ କ'ଣ କରିପାରିବେ? ନିଜ ଝିଅର ମୃତ୍ୟୁ ଘଟଣାକୁ ନେଇ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଏ ନୃଶଂସ ସ୍ୱାମୀ ସୁରଜିତ କେମିତି ନିର୍ଯାତନା ଦେଇ ଦେଇ ସ୍ତ୍ରୀଟାକୁ ମାରିଦେଲା, ତାକୁ ନେଇ ବାପା ମା ଦୁଇଟା ଏବେ ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଇ ଏହି ସୁରଜିତକୁ ନିଜ ହେଫାଜତ ରଖିଥିବା ବେଳେ ତାକୁ ଖାଲି କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.